ପ୍ରତିବର୍ଷ 2 ଲକ୍ଷ ପିଲାଙ୍କୁ ତମେ ଦଉଥିଲ ପୁଅ ଝିଅଙ୍କୁ ନିଯୁକ୍ତି। 25 ଜୁନ ହେଲାଣି, କେତେ 50 ଲକ୍ଷ ବେକାର ଯୁବକ ଯୁବତୀ ଦେଇଛ ନିଯୁକ୍ତି। ପବନା କଥା କରନି ଆଉ ନବୀନ ପଟ୍ଟନାୟକ, ପବନା କଥା ଶୁଣାଅନି ଆଉ ପ୍ରଦୀପ ଜେନା, ପବନା କଥା ଆଉ ବେକାର ଯୁବକ ଯୁବତୀ ଲୋଭାନି। 25 ବର୍ଷରେ 25 ଲକ୍ଷ କାହାନ୍ତି କୋଉ ବେକାର ଯୁବକ ଯୁବତୀ ନିଯୁକ୍ତି ଦେଇଛ? ଏଗୁଡ଼ାକ ଖାଲି ପବନା କଥା। ଆଉ 7-8 ମାସ ଭୋଟ ପାଇଁ ଏ କେବଳ ପବ୍ଲିସିଟି।
ସାର୍, ଆଉ ଗୋଟେ କୋଟିଆରେ ଯଦି ଦେଖିବେ ସ୍ଥିତି ଏବେ ଆନ୍ଧ୍ରା
ଯାଇଥିଲେ, ଜାପାନ ଗସ୍ତ କରିଥିଲେ, କିନ୍ତୁ ବରଗଡ଼ ଚିନିକଳ ବିକ୍ରି ହେବ ଗୋଟେ ଚର୍ଚ୍ଚା ଧରିଲାଣି।
ମୁଖ୍ୟମନ୍ତ୍ରୀ ଗୋଟେ ବେକାରଟାର ପଇସା ଗୁଡ଼ା ବର୍ବାଦ କରୁଛି। ଅଣ ଓଡ଼ିଆ ଆଇଏସ୍କୁ ଧରି ଗୋଟେ ଟୁର୍ କରି ଏମିତି କ'ଣ ହୁଏ? ତମେ ଓଡ଼ିଶାର ଇଣ୍ଡଷ୍ଟ୍ରି କରିବ ବୋଲି ମେକ୍ ଇନ୍ ଓଡ଼ିଶା କେତେଟା 7ଟା ସମ୍ମିଳନୀ କଲ, 1100 କୋଟି ଟଙ୍କା ବର୍ବାଦ କଲ, ଫେର ଜାପାନ ନେଇଗଲ। ଭାଇ, ଗୋଟାଏ କିଏ ଏପର୍ଯ୍ୟନ୍ତ ଆସିନାହାନ୍ତି। ଏଗୁଡ଼ା ଖାଲି ପ୍ରହସନ। ଓଡ଼ିଶାର ସେ ଜାନକୀ ପଟ୍ଟନାୟକ 1000 ଦିନ 1000 କୋଟିର 1000 ଶିଳ୍ପ କରିଥିଲା। ତମେ 11ଟା ସୂତାକଳ ବିକ୍ରି କରିଦେଲ, 7ଟା ଚିନି କଳ କୁଆଡ଼େ ଗଲା? ଫେର ବରଗଡ଼ ବିକ୍ରି ହବ, ନୟାଗଡ଼ ବିକ୍ରି ହବ। ଲଜ୍ଜା, ଘୋର ଲଜ୍ଜା। ମୁଁ ଆଉ ସାଡ଼େ ଯିବା ପାଇଁ ଚାହୁଁନି। ଏଗୁଡ଼ା ଖାଲି ଧପେଇବା କଥା, ଖାଲି ମିଛୁଆ କଥା। ଏଗୁଡ଼ାକ ଯୁବକ ଯୁବତୀଙ୍କୁ ଖାଲି ଧପେଇବା କଥା ଯେଉଁ କହୁଛନ୍ତି ବେକାର ଯୁବକ ଯୁବତୀ। ଅୟ ନବୀନ ବାବୁ, ତେବେ କହିଥିଲ ବର୍ଷକୁ 2 ଲକ୍ଷ ବେକାର ଯୁବକ ଯୁବତୀକି ନିଯୁକ୍ତି ଦେବ, 25 50 ଲକ୍ଷକୁ ଦେଇଛ। ଏଗୁଡ଼ା ଆଉ ମିଛ ଫିଛ କୁହନି।